48 ଘଣ୍ଟା ପାଇଁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲାକୁ ସଟଡାଉନ ଘୋଷଣା କରାଯାଇଛି। ସିନ୍ଧେକେଲା ସରପଞ୍ଚ ରାଜା ଥନ ନିଜର ଜିଲ୍ଲାପାଳ କ୍ଷମତାକୁ ପ୍ରୟୋଗ କରି 48 ଘଣ୍ଟା ପାଇଁ ସିନ୍ଧେକେଲାକୁ ସଟଡାଉନ ଘୋଷଣା କରିଛନ୍ତି।
ପରିଚୟ?
ମୋ ନାଁ ହେଉଛି ରାଜା ଥନାପତି, ସିନ୍ଧେକେଲା ଗ୍ରାମ ପଞ୍ଚାୟତର ସରପଞ୍ଚ, ବ୍ଲକ ହେଉଛି ବଙ୍ଗୋମୁଣ୍ଡା। ଆଜି ଆମ ସିନ୍ଧେକେଲା ଗ୍ରାମ ପଞ୍ଚାୟତରେ ଆମ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କେନ୍ଦ୍ରରେ ଜଣେ ମହାରାଷ୍ଟ୍ର ଫେରନ୍ତା ବ୍ୟକ୍ତିଙ୍କୁ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି ଏବଂ ତାକୁ ଭୁବନେଶ୍ୱର କରୋନା ହସ୍ପିଟାଲକୁ ପଠା ଦିଆଯାଇଛି। ସେଥିପାଇଁ ଆଜି ଆମେ 48 ଘଣ୍ଟା ପାଇଁ କର୍ଫ୍ୟୁ ଘୋଷଣା କରାଯାଇଛି, ତାକେ ସମସ୍ତଙ୍କୁ ସଚେତନ ହେବା କରିବା ପାଇଁ ଆଉ ଏଇ କରୋନାର ମୁକାବିଲା କରିବା ପାଇଁ।
କେତେ ଘଣ୍ଟା ତ କରୁଛନ୍ ଏଇଟା?
ଆଜି 10ଟାରୁ 26/5/2020 ସକାଳ 10ଟା ପର୍ଯ୍ୟନ୍ତ।
ତ ଆଗକେ ବଢ଼ାବା ଲାଗି କାଣା ବ୍ୟବସ୍ଥା କରିଛନ୍ କି ଏଠି ଦେଖା ରଖ?
ଆମେ ପରିସ୍ଥିତିକୁ ପ୍ରଥମେ ଦେଖିବୁ, ତାପରେ 26/5/2000 ଯଦି ସେପରି ପରିସ୍ଥିତି ଥିବ ତାହେଲେ ଏଟାକୁ ଆଗକୁ ମଧ୍ୟ ବଢ଼ାଯିବ।
ସିନ୍ଧେକେଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜଣେ ମୁମ୍ବାଇ ଫେରନ୍ତା ଯୁବକ କରୋନା ଭୂତାଣୁ ପଜିଟିଭ୍ ଚିହ୍ନଟ ପରେ ଏଭଳି କରିଥିବା ସିନ୍ଧେକେଲା ସରପଞ୍ଚ ରାଜା ଥନପତି ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ତା ସହିତ କରୋନା ଆକ୍ରାନ୍ତ ଯୁବକ ଚିକିତ୍ସା ପାଇଁ ଭୁବନେଶ୍ୱରସ୍ଥିତ କୋଭିଡ-19 ହସ୍ପିଟାଲକୁ ପଠାଇ ଦିଆଯାଇଛି। ସିନ୍ଧେକେଲାର କ୍ୱାରେଣ୍ଟାଇନ୍ ସେଣ୍ଟରରେ ମୋଟ ପ୍ରବାସୀ ଓଡ଼ିଆ 184 ଜଣ ଥିବାବେଳେ ବଲାଙ୍ଗୀର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16 ଜଣ ଓ ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ମୋର ନାଁ ହେଉଛି ନରେନ୍ଦ୍ର ସାହୁ ଆଉ ସିନ୍ଧେକେଲା ଜିପିର ମୁଁ ହେଉଛି ନୋଡ଼ାଲ ଅଫିସର। ଆଉ ଏଇ ନୋଡ଼ାଲ ସିନ୍ଧେକେଲା ଜିପି ଅଣ୍ଡରରେ ଚାରିଟା ଟିଏମ୍ସି ଓପନ୍ ହେଇଛେ। ଚାରିଟା ଟିଏମ୍ସିରେ ଟୋଟାଲ୍ ଆମର 190 ଜଣ ମାଇଗ୍ରାଣ୍ଟ ଆସିକରି ଆଡ଼ମିଟ୍ ହେଇଛନ୍। ତାର ଭିତରେ 5 ଜଣଙ୍କୁ ଡିସଚାର୍ଜ କରାଯିବା ସହିତ ଜଣଙ୍କର ପଜିଟିଭ୍ କେସ୍ ବାହାରିଲା, ଯାହାକୁ ଭୁବନେଶ୍ୱର କୋଭିଡ଼ 19 ହସ୍ପିଟାଲକୁ ରେଫର କରାଯାଇଛି। ଆଉ ଆମର ଏଇନ ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ବହୁତ ସୁନ୍ଦର ଭାବେ ଚାଲିছে। ଲୋକଙ୍କ ଖାଇବା ପିଇବାର କୌଣସି ଅସୁବିଧା ନାହିଁ, ଠିକ୍ ସୁନ୍ଦର ବ୍ୟବସ୍ଥା କରାହେଇছে। ଆଉ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେନ୍ଟାକି ଆହୁରି ଏଇ କରୋନା ଭାଇରସଟା ସ୍ପ୍ରେଡ଼ ନାଇଁ ହଉ ଆଉ ଆମର ଅଞ୍ଚଳରେ ଇଏ ଗୋଟେ ଜଣଙ୍କର ଏକା ସୀମିତ ରହିଯାଉ, ସେଥିଲାଗି ଆମ ମାନେ ତରଫରୁ ଶତ ପ୍ରତିଶତ ପ୍ରୟାସ ଜାରି ରହିଛି।
ତ ଆଉ
ବର୍ତ୍ତମାନ ଏବେ କଣ୍ଟାକ୍ଟ ଟ୍ରେସିଂଟା ଆପଣ କେମିତି କରୁଛନ୍ତି?
ବର୍ତ୍ତମାନ କଣ୍ଟାକ୍ଟ ଆମେ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ସୂଚନା ଦେବା ସହିତ ଯେମିତିକି ନିଜର ଭିତରେ ସାବୁନରେ ହାତ ଧୋଇବା କଥା, ପ୍ଲସ୍ ନିଟ୍ ଆଣ୍ଡ କ୍ଲିନ୍ ରହିବାର ଲାଗି। ଆଉ ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍ ଆସିକରି ଯେମିତିକି ସମସ୍ତଙ୍କର ତାର ଟେଷ୍ଟ କରିବେ ଏବଂ ସବ୍ ଟେଷ୍ଟ ହେଲା ପରେ ଯେନ୍ଟାକି ନେଗେଟିଭ୍ ବାହାରିଲା ପରେ ଆମେ ସିଓର ହେଇଯିମା ଯେ ଆମର ଭିତରେ ଆଉ କୌଣସି ପ୍ରକାର କଣ୍ଟାମିନେଟ୍ ନାହିଁ ହେଇ ଆଉ ସେମାନେ କୌଣସି ପ୍ରକାର ଆଉ ସ୍ପ୍ରେଡ଼ ହେବାର ସମ୍ଭାବନା ନାହିଁ ବୋଲିକରି ଆମେ ନିଶ୍ଚିତ ହେଇଯିମା।
ସେପଟେ ସିନ୍ଧେକେଲା ସରପଞ୍ଚଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଆଜି ଯେନ୍ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍, ସେଥିଲାଗି ଟିକେ କହନ୍।
ଏଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା, ଏଇଟା ବହୁତ ବଢ଼ିଆ ହେଇଛେ। ଆଉ ସରପଞ୍ଚ ଯେନ୍ ଦାୟିତ୍ୱ ଦେଇଛନ୍ ଜିଲ୍ଲାପାଳ କ୍ଷମତାଟା, ସେଟା ପ୍ରୟୋଗ କରିକି ବହୁତ ଭଲ କରିଛନ୍। ଲକଡାଉନ୍ ରହିଲେ ଏକା ତାମାନେ କିଛି ଆମେ ଉପକୃତ ରହମା ଏଥିରେ। ଯେହେତୁ ଆମର ଏରିଆରେ ଗୋଟେ ବାହାରି ଗଲାନ, ଆମ ଗ୍ରାମ ପଞ୍ଚାୟତ ଗୋଟେ ଜଣେ ପଜିଟିଭ୍ ବାହାରି ଗଲାନ, ଆଗକେ କେନ୍ତା କରି ଏସବୁ ନେଇ ବଢ଼ବା ତାହେଲେ ଆମେ ସମସ୍ତେ ସଚେତନ ଅଛୁ ଏଥିର୍ଲାଗି। ଆଉ ଯେନ୍ଟା ଆମର ଟିମ୍ ଅଛନ୍, ସେମାନେ ମେଡ଼ିକାଲ ଟିମ୍ ଲାଗି ପଡ଼ିଛନ୍, ପଞ୍ଚାୟତ ପ୍ରଶାସନ ଲାଗି ପଡ଼ିଛନ୍, ପୋଲିସ ପ୍ରଶାସନ ସବୁ କିଛି ତାଙ୍କର ଠିକ୍ ହିସାବରେ ତାଙ୍କର କାର୍ଯ୍ୟ ତୁଲଉଛନ୍।
ବଲାଙ୍ଗୀରରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।